ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ welcome କରୁଛି ମୋର ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ହେଉଛି ନା ଶନିବାର, ତା ସହିତ ସଂକ୍ରାନ୍ତି। ତ ଯିବି ବୋଲି ମନ୍ଦିର ଭାବିଥିଲି। ତ ପୁଅ ଆଜି ଟିକେ କାନ୍ଦୁଛି, ତା ଦେହଟା ଟିକେ ଭଲ ନାହିଁ ବୋଲି। ତ ଆଉ ମନ୍ଦିର ଭାବିଥିଲି ଯେ ଆଉ ଯିବ ନାହିଁ। ତ ଟାଇମ୍ ହେଇଗଲାଣି ଏବେ 8ଟା ପୁରା ସରିଲାଣି। ରୋଷେଇବାସ ଟିକେ ହେବ, ଖାଇବା ପିଇବା କରିଦେଇକିରି ଟିକେଟ୍ କଟା ହେଇଯାଇଛି। ତ ସେ କହିଲେ 12ଟାରେ ଆସିବ ଭାରି ବୋଲି। ତ ଆମେ ତ ଗଲେ ତ ଲେଟ୍ ହେବ, ସେଥିପାଇଁ ଯେଉଁଠି ଖାଇଦେଇକି ଯିବୁ ବୋଲି ଭାବିଛୁ। ତ ଚାଲନ୍ତୁ, ରୋଷେଇବାସ କରିଦେବା, ଖାଇବା ପିଇବା କରିକି ବାହାରିବା। ଆଉ ଦେଖିବା, ପୁରା ମେଘ ହେଇକି ଅଛି। ଯାଉଥିଲି ରୋଷେଇ କରିବାକୁ। ଏଇଠି ମାନେ କେତେ ଦିନ ହେଲା ଭାବୁଛି, ପୁରା ଛୁଇଁ ଗୁଡ଼ା ପାକଳ ହେଇଗଲାଣି, ତୋଳିବି ତୋଳିବି ହେଇକି ସଜନା ଛୁଇଁ ଗୁଡ଼ା ତୋଳି ହେଉନି। ତ ମୂଳରୁ କାଟିଦେବି ବୋଲି ଭାବୁଥିଲେ ଗଛ, କିନ୍ତୁ ମୁଁ କହିକି ଜଷ୍ଟ ଗୋଟେ ଡାଳ ମୁଁ କହିଲି ଥାଉ, ଶାଗ ଖାଇବା କହିକି ରଖିଥିଲି। ତ ସେଥିରେ ଛୁଇଁ ନା କାଟିଦେବା କଥା କହିବାରୁ କି କ'ଣ, ଗଛରେ ନା ଏ ବର୍ଷ ଛୁଇଁ ପୁରା ଆସିଛି। ତ ସେଥିପାଇଁ ଆଙ୍କୁଡ଼ିରେ ଏବେ ତୋଳି ଦେଉଛି ଗୋଟେ, କାହିଁକିନା ପବନ ହେଉଛି, ପବନରେ ଡାଳ ଫାଳ ଭାଙ୍ଗିବ କି କ'ଣ ହେବ ତ ଠିକ୍ ନାହିଁ। ମୁଁ କହିଲି ନାଇଁ, ତୋଳିକି ରଖିଦେବା, କାହିଁକିନା ଆଜି ତ ଖାଇ ହେବନି ସଂକ୍ରାନ୍ତିରେ ଛୁଇଁ, ତ କାଲି ହିଁ ତ ଖାଇହେବ ନା। ଆଜି ସେଥିପାଇଁ ତୋଳି ଦେଉଛି। ଖରା ହେଲା ବେଳେ ନା ଆଖିରେ ଖରା ପଡ଼ିଲେ ଜମା ତୋଳି ହେଉନି। ତ ଗଛଟା ମାନେ କାଟିଦେବେ କାଟିଦେବେ ହେଉଥିଲେ, ସେଥିପାଇଁ ବୋଧେ ଫଳ ଆସିଛି ଏ ବର୍ଷ। ହେଇଛି, ବହୁତ ସାରା ହେଇଛି। ତ ଚାଲନ୍ତୁ ତୋଳିବା। ଏତିକି ଥିଲା ନା ମୁଁ ତୋଳିଥିଲି, କିନ୍ତୁ ଆହୁରି ଉପରେ ଅଛି। ତ ବାବା ସେଥିଲାଗି ଆଙ୍କୁଡ଼ି ନେଇଗଲେଣି ଛାତ ଉପରୁ ତୋଳିବା ପାଇଁ। ବହୁତ ଉଚ୍ଚାରେ ଆସିଛି, ଯାଇଛନ୍ତି ଛାତରେ ତୋଳିବେ, ଆଉ ମୁଁ ସବୁ ଗୋଟେଇବି। କୁଡ଼ିର ମାନେ ତୋଳି ତୋଳି ଆମର ସେ ମାନେ ତାର ଖସିଗଲା। ତ ଆହୁରି ମୁଁ ବି ଆହୁରି ତୋଳି ଦେଇଥାନ୍ତି, କିନ୍ତୁ ତୋଳି ହେଲାନି। ତ ଛାତ ଉପରୁ ଗଲେ ହେରି ବହୁତ ପାଖ ହେଇଯିବ, ଆଉ ସବୁ ଛୁଇଁ ଗୁଡ଼ା ବି ତୋଳି ହେବ। ତ ଏଇଠି ବାବା ସବୁ ତୋଳିକି ସବୁ ପକେଇଲେଣି ତଳେ। ତୋଳିଲା। ବାବା, ତମେ ଆସ, ଛାତ ଉପରୁ ଗଲେ ହେରି ପାଇଯିବ। ଆହୁରି ଏପଟେ ଭଲ ଛୁଇଁ ଗୁଡ଼ା ଅଛି।
ଆହୁରି ରହିଲେ ଖରାପ ହେଇଯିବ, ଜଳା ହେଇଯିବ।
ଯାଅ, ଛାତ ଉପରୁ ତୋଳ, ପକାଅ, ମୁଁ ଏ କରୁଛି। ସେ ମଝି ଡାଳଟାରେ ବାବା ଅଛି। ସଜନା ଛୁଇଁ, ଆଳୁ ଛୁଇଁ, ବଡ଼ି ବେସର।
ଆମ୍ବୁଲ ପକେଇକି କଲେ ଭଲ ଲାଗିବ।
ତମେ ବି ତୋଳିଦେଲ ବୋଲି ନା।
ମୁଁ ପରା ମୋର ମୁଁ ଦେଖିଥିଲି।
ଉପରକୁ ଗଲା ବୋଲି ଏଇଟା କଣ ଉପରକୁ ପାଇଥା। ତ ଫ୍ରେଣ୍ଡସ୍, ଛୁଇଁ ତୋଳା ସରିଲା। ତ ଛୁଇଁ ତ ଆଜି ହେବନି ସଂକ୍ରାନ୍ତି ଯେହେତୁ, ତ ଆଜି ହେବ ଡାଲମା, ଖଟା, ଶାଗ ଭଜା, କଦଳୀ ଭଜା। ତ ଚାଲନ୍ତୁ ରୋଷେଇବାସ କରିବା।
ତ ସରିଲା, ଯାଉଛି ସମସ୍ତଙ୍କୁ ଖାଇବାକୁ ଦେଇଦେବି। ତ ବୀର, ଚାଲେ ଖାଇବୁ, ଚାଲେ। ପୁଅକୁ ଦେଖୁଥିବ। ରୋଷେଇବାସ ସରିଲା, ଖାଇବା ପିଇବା ସରିଲା, ତ ଯିବୁ ବୋଲି ବାହାରିଥିଲୁ, କିନ୍ତୁ ବର୍ଷା ହେଲା। ତ ଅଦିନିଆ ମେଘ, ଝିପ୍ ଝିପ୍ ବର୍ଷା ଏଠି ହେଇଗଲାଣି। गम उठा लूं तन्हा अकेला,